ଆପଣଙ୍କ ନାମ ରସକୁ ଆପଣମାନେ ପାନ କରୁଛନ୍ତି। ଯେତେ ପାପ ଆପଣଙ୍କ ଜୀବନରେ ହେଇଛି, ଯେତେ ଦୁଃଖ ଆପଣଙ୍କ ସମାଜକୁ ଆସିଛି, ଯେତେ କଷ୍ଟ ଆପଣଙ୍କ ଜୀବନକୁ ଆସିବ, ସୁବାସ ଗୋଟାଏ ଥର ସେଇ ମହାପ୍ରଭୁଙ୍କ ନାମ ନେଇଗଲେ ହେଲେ କୋଟି କୋଟି ପାପ ଦୂର ହେଇଯିବ। ଥରେ ସେଇ ନାମ ନେଇଯିବା। କବି ହେଲେ ମହାପୁରୁଷ ଅଚ୍ୟୁତ, କବି ହେଲେ ଜୟ ଜଗନ୍ନାଥ କାଳିଆ ସାଆନ୍ତ, ଓଡ଼ିଶାର ରାଜା ମହାପ୍ରଭୁ। ଶ୍ରୀମନ୍ଦିର ନୀଳ ପ୍ରଭାବରେ ଉଡ଼ଇ ବିଚିତ୍ର ଧ୍ୱଜାରେ ଉଡ଼ଇ ମହାପ୍ରଭୁ ଉଡ଼ଇ ଆରେ ଉଡ଼ଇ ବିଚିତ୍ର ଧ୍ୱଜା। ଜୟ ଜଗନ୍ନାଥ କାଳିଆ ସାଆନ୍ତ, ଓଡ଼ିଶା ବଡ଼ ଠାକୁର ମହାପ୍ରଭୁ। କପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ଟିକେ ଧଇଲାଣୁ ମୁହଁ ଏପଟେ ଦେଖିଲାଣୁ ମୁହଁ
ମହାପ୍ରଭୁ ଆରେ କଳି କଳୁଷ ନିସ୍ତାର।
ଲାଇଟ୍ ପଡୁ। ତମେ ଖାଲି ଏଇପଟେ ଦେଖ ନା।
ହେ ବାପା, ଯେତେ ତାଙ୍କ କଥା କହିଲେ ଆମ ମୁହଁରେ ସୁବାସ କମିଯିବ, ଯେତେ ତାଙ୍କ ଗୀତ ଗାଇଲେ ଆମ ମୁହଁରେ କମିଯିବ, ଯେତେ ତାଙ୍କ କଥା ଭାବିଲେ ଆମ ଚିନ୍ତା କମ ହେଇଯିବ। ତଥାପି ଆମେ ସେ ଭାବନାକୁ ଭାବିବା, ତଥାପି ଆମେ ସେ ଗୀତକୁ ଗାଇବା, ତଥାପି ଆମେ ସେ କଥା କହିବା। ହେ ବାପା, ଏକଥା ମୁଁ କହୁନି, ଆଉ ଜଣେ କବିଙ୍କୁ ଆଣିବା। ସିଏ କହିଲେ ବର୍ଷା ନାହିଁ ଭାରତ ଶ୍ରେଷ୍ଠ, ଦେଶ ଉତ୍କଳ ସ୍ମୃତ୍ୱ, ଉତ୍କଳ ସମଦେଶ, ଦେଶ ନାସ୍ତି ମହିତଳେ। ତାର ବର୍ଷା ନାହିଁ ଭାରତ ଶ୍ରେଷ୍ଠ।
ବର୍ଷା।
ସମଗ୍ର ବିଶ୍ୱରେ ଯେତେ ଦେଶ ଆଜ୍ଞା ଆପଣମାନଙ୍କର ଅଛନ୍ତି, ଆମ ମାଟି ମା ଭାରତ, ତା ସାଙ୍ଗରେ ସୁବାସ କୋଉ ଦେଶ ସମାନ ହବ ନାହିଁ।
ନା ନା।
କିରେ, କାହିଁକି ହବ ନାହିଁ?
କାହିଁକି?
ନା ଦେଶାନାଂ ଉତ୍କଳ ସ୍ମୃତ୍ୱ। ଆମର ଏ ଭାରତ ପ୍ରଦେଶରେ ଯେତେ ପୁଅ ରାଜ୍ୟ ଅଛି, ଆମର ଏ ଓଡ଼ିଶା ମା ସାଙ୍ଗରେ, ଉତ୍କଳ ଜନନୀ ସାଙ୍ଗରେ ତାର କୋଉ ରାଜ୍ୟ ସମାନ ହବନି।
ରାଜ୍ୟ, ନା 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 ନା।
ବାପା, ଆମ ଓଡ଼ିଶା କାହିଁକି ବଡ଼?
କାହିଁକି?
ଆମର ଖାଲି ଖଣି ଆଉ ଖାଲି ପାଣି।
ପାଣି ପାଣି।
ହଁ କି ନାହିଁ? ଆମ ଓଡ଼ିଶାରେ ପୁଅ ଅଛି ଖାଲି ଖଣି ଆଉ ଖାଲି ପାଣି।
ଖାଲି ପାଣି।
ସେଇଥିପାଇଁ ଆମ ଓଡ଼ିଶା ବାଲା ବଡ଼ ନା?
ନା ନା ନା।
ତାହେଲେ ଆଉ ଗୋଟେ ପଦ ଗୀତ ବୋଲିବା। ଆମେ କାହିଁକି ଉତ୍କଳବାସୀ, ଆମର କାହିଁକି ମାନମହତ ବିଶ୍ୱରେ ଉଡୁଛି, ଆମେ କାହିଁକି ସମସ୍ତଙ୍କ ପାଖରେ ସମ୍ମାନିତ ହେଇଛେ, କଣ ଆମ ଓଡ଼ିଶାରେ ଅଛି, କଣ ଆମର ଗର୍ବ, କଣ ଆମର ଗୌରବ, ତାହା ପାଇଁ ଆମେମାନେ ସମସ୍ତେ ଏକତ୍ରିତ ହେଇଛେ।
ହେ।
ଏ କବି ହେଲେ ଉତ୍କଳମଣି ପୁଅ ଗୋପବନ୍ଧୁ ଦାସ ସାକ୍ଷୀ ଗୋପାଳ ସୁଆଣ୍ଡ।
ହେଇ। ସେ କଣ କହିଲେ?
ଦେଖ ଦେଖ, ସେ କହିଲେ କାହିଁକି ଆମ ଓଡ଼ିଶା ଆପଣମାନଙ୍କର ଉତ୍କଳ ଶ୍ରେଷ୍ଠ?
କାହିଁକି?
ସେ କହିଲେ ଏ ଭାରତ ମଶାଣି ସରଗର ଦ୍ୱାର,
ଭାରତ ମଶାଣି ସରଗର ଦ୍ୱାର,
ଭାରତ ମଶାଣି ସରଗର ଦ୍ୱାର,
ଭାରତ ମଶାଣି ସରଗର ଦ୍ୱାର,
ଭାରତ ବିମାନେ ଜଗତ ଆହାର,
ଭାରତ ବିମାନ ଜଗତ ଆହାର,
ଭାରତର ଯେତେ ପୁସ୍ତକ କବାଟ,
ଭାରତର ଯେତେ
ପ୍ରଭୁ ଜଗନ୍ନାଥ ଜଗତ
ପ୍ରଭୁ ଜଗନ୍ନାଥ ଜଗତ
ଭାରତ ପରତେ ଭାରତ ଉତ୍କଳ, କରନ୍ତୁ,
ହଁ,
ଯାହା ଆପଣମାନଙ୍କର ଆପଣ ଆହାର କରନ୍ତି। କବି କହିଲେ ଆହାର କର୍ମ ଅନେକ ପ୍ରକାର ଅଛି।
ଆହାର। ନୁହଁ।
ଆପଣ କେତେ ଜାଗା ଆପଣ ବୁଲୁଛନ୍ତି, କେତେ କେତେ ହୋଟେଲରେ ଆପଣ ଖାଇଛନ୍ତି, ଏ 5 star, 3 star, 4 star।
ଆଜ୍ଞା। କାହିଁ କହୁଛ? ହଁ।
ଆପଣ ହୋଟେଲ ଭିତରେ ସେଟା ମେନୁ ଆଜ୍ଞା ପାଇବେ।
ମେନୁ।
ସେ ମେନୁ ଲେଖା ଘି ଅନ୍ନ, ଇଏ ଡାଉ, ଇଏ ଚିକେନ ଫ୍ରାଏ, ଇଏ ମଟନ ଫ୍ରାଏ, ଇଏ ବିରିୟାନୀ, ବଗେରା ବଗେରା।
ହଁ। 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 କେତେ କଣ?
ଆପଣ ଯୋଉ ହୋଟେଲ ଆଜ୍ଞା ଯିବେ, ସବୁ ମେନୁ ଦେଖିକିରି ତା ଭିତରେ ଖାଇବେ, ଯେତିକି ପଇସା ଦବା କଥା।
ହଁ। ହଁ। ସେତିକି ଦେବେ।
ହେଲେ କବି କହିଲେ ମହାପ୍ରଭୁ ଜଗନ୍ନାଥଙ୍କର କଳିକା ନିର୍ମାଲ୍ୟ ତାହା ସେ କୋଉ ହୋଟେଲରେ ମିଳେ ନା।
ହଁ ହଁ। ନା ନା ନା।
ତାକୁ ପାଇବା ପାଇଁ ହେଲେ ଆପଣ ଯିବା ପାଇଁ ପଡିବ।
ହଁ। ଯିବାକୁ ପଡ଼ିବ।
ମୋର ଗୁରୁଦେବ ଗାୟକ ଗଣ୍ଡଗୋଳ ଭ୍ରମର ବେହେରା ସୁବାସରେ ସିଏ କହିଲେ, ଅରେ ଅଗ୍ନି ନ ପଡେ ଚୁଲିରେ,
ହଁ। କଣ କହିଲେ? ହଁ। କଣ କହିଲେ? ଏ
ଆଉ ନବହାଣ୍ଡି ତା ପରେ
ପାକ
ପାକ ଆରମ୍ଭ, ଆଉ ତଳ ହାଣ୍ଡି ଥିବି ସାଧୁ ଜନେ, ଆରେ ଦ୍ୱିଜ ସାଧୁ ଜନେ। ତାର ନିର୍ମାଲ୍ୟ ଆପଣ କେମିତି ପାଇବେ?
କେମିତି?
କବି କହିଲେ ଯୋଉ ନିର୍ମାଲ୍ୟ ପାଇଁ ସମଗ୍ର ବିଶ୍ୱ ଆପଣମାନଙ୍କ ସମ୍ମାନ ପାଇଛି ସୁବାସରେ, ସେ ନିର୍ମାଲ୍ୟ କିମ୍ଭୂତ ନା ମହାପ୍ରଭୁ ଜଗନ୍ନାଥଙ୍କ ରୋଷଶାଳାରେ 753 ଚୁଲି ଅଛି ପୁଅ।
ହଁ ଆଜ୍ଞା। କିମ୍ଭୂତ। ହଁ। 753।
ତାର 753 ଚୁଲି କାହିଁକି ଅଛି ନା ପୁରୀରେ ଆଜ୍ଞା 752 ମଠ, ସବୁ ମଠ ମାନଙ୍କ ନାଁରେ ଆଜ୍ଞା ଗୋଟାଏ ଗୋଟାଏ ଚୁଲି।
କାହିଁକି? ଆଉ ମଠ। ଚୁଲି।
752 ଚୁଲି ହେଇଥିଲା ବେଳେ ମୋ ସାଆନ୍ତଙ୍କର ଗୋଟାଏ ଚୁଲି, ଏମିତି ଆପଣମାନଙ୍କର 753 ଚୁଲି।
ହଁ। ହଁ। 753।
753 ଚୁଲି ପୁଅ ଥିଲାବେଳେ ଏବେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 240 ଚୁଲିରେ ପାକ ତିଆରି ହଉଛି।
ହଁ। ହଁ। ପାକ ତିଆରି ହଉଛି।
କେମିତି ତାର ହଉଛି ନା ଗୋଟାଏ ଚୁଲି ଉପରେ 9ଟା ହାଣ୍ଡି ଆଜ୍ଞା ଥୁଆ ହବ।
କେମିତି? ନଅଟା ହାଣ୍ଡି।
ତଳେ ସତ୍ୟ, ତାପରେ ଶାନ୍ତି, ତାପରେ ଦୟା, ତାପରେ କ୍ଷମା, ତାପରେ ଧୈର୍ଯ୍ୟ, ତାପରେ ବିଶ୍ୱାସ, ତାପରେ ବିଚାର, ତାପରେ ବିବେକ, ଆଉ ତାପରେ ଜ୍ଞାନ।
ତାପରେ। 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 ହଁ। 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 ଜ୍ଞାନ।
ଗୋଟାଏ ଚୁଲି ଉପରେ ଆଜ୍ଞା 9ଟା ହାଣ୍ଡି ଥୁଆ ହେଲା ବେଳେ ଦିଆସିଲି ମରା ହେଇକିରି ନିଆଁ ଲଗିଆ ହବନି।
ହଁ। ଆଉ।
ନିଜେ ମା ଲକ୍ଷ୍ମୀ ଠାକୁରାଣୀ ଗୋଟା ମନ୍ତ୍ର ପଢିକିରି ଅଗ୍ନି ସଂଯୋଗ କରିବେ।
ହଁ। କରିବେ।
ମହାପ୍ରଭୁଙ୍କ ଚୁଲିରେ ପୁଅ ଅଗ୍ନି ସଂଯୋଗ ହେଲା।
ହଁ।
ବାପା ସଂଯୋଗ ହେଲା ପରେ ତଳୁ ଅଗ୍ନି ସଂଯୋଗ ହଉଛି, ଆଗେ ଉପର ହାଣ୍ଡି ସାଆନ୍ତଙ୍କର ପାକ ହବ।
ହଁ। ହଁ। ପାକ ହବ।
କ୍ରମାଗତ ତା ତଳ, ତା ତଳ, ତା ତଳ, ତା ତଳ, 9ଟା ହାଣ୍ଡି ସୁବାସ ଚୁଲିରେ ଓଲିଆ ହେଇଗଲା ପରେ ମଉସା କୋଉ ଅନ୍ନ ନକେ ହେଇନଥବ କି କୋଉ ଡାଲି ପଡିନଥବ, ଏ ମହାପ୍ରଭୁ ଜଗନ୍ନାଥଙ୍କର ପାକ ତିଆରି ହେଲା।
ହଁ ହଁ। ହେ। ହଁ ହଁ। ନା।
କଲେ ବଡ ବିଚିତ୍ର ଲୀଳା ତାର, ଆଉ ବୁଝିପାରିବ କେଉଁ ନର। ତମେ ଏଇଠିକି ଆସ। ସେ ମହାପ୍ରଭୁଙ୍କ ଲୀଳା ପୁଅ ବିଚିତ୍ର। କବି କହିଲେ ସେଦିନ ଆପଣମାନଙ୍କ ଜଗନ୍ନାଥଙ୍କ ରୋଷଶାଳା ଯୋଉ ପାକ ତିଆରି ହେଲା, ଚୁଲିରୁ ଓଲିଆ ହେଇଗଲା ପରେ ତାକୁ ସମସ୍ତେ ପାକ ବୋଲି କହିଲେ। ପିଲାମାନେ କାହିଁକି ଏ କଥା ମୁଁ କହୁଛି ନା ତା ନାଁ ନିର୍ମାଲ୍ୟ ଆଜ୍ଞା କୋଉଦିନ ହେଲା? ତା ନାଁ ଥିଲା ପାକ। ସୁଆର ପିଲାମାନେ ଆପଣମାନଙ୍କର ପହଞ୍ଚିଗଲା ପରେ ସମସ୍ତେ କହିଲେ ମହାପ୍ରଭୁଙ୍କର ହେଉଛି ଅମୁଣିଆ।
ଅମୋନିଆ, ଅମୋନିଆ।
ସମସ୍ତେ କହିଲେ ଇଏ ହଉଛି ମହାପ୍ରଭୁଙ୍କର ଆଜ୍ଞା ଅମୁଣିଆ।
ଅମୋନିଆ। ଅମୋନିଆ।
ତା ନାଁ ଥିଲା ପାକ, ତାପରେ ହେଲା ଅମୁଣିଆ।
ହଁ। ହଁ।
ତାପରେ ସୁଆର ପିଲା ବହିଲେ, କହିଲେ ସୁଆର ଶିର ପରେ ବହି ଭୋଗ ମଣ୍ଡପେ ଦେଲେ,
ହେଇଥିଲେ। ଆରେ ଭଗବାନ
ଆରେ ଭୋଗ।
ତାପରେ ହେଲା ଅମୁଣିଆ।
ଅମଣିଆ।
ଜଣେ ଶୁଆର ପିଲା କାନ୍ଧରେ କାନ୍ଧେଇକି ବୋହିଲେ, ତା ନାଁ ହେଲା ଆଜ୍ଞା ଛେକ।
ବୋଲିଲେ। ଛେକ।
ସମସ୍ତେ କହିଲେ ମହାପ୍ରଭୁଙ୍କର ଛେକ ଆଉଛି, ପାଖେଇ ଯା।
ପାଖେଇଲ।
ସମସ୍ତେ କହିଲେ ମହାପ୍ରଭୁଙ୍କର ତାର ସେଇ ଶୁଆର ପିଲାମାନେ କାନ୍ଧରେ କାନ୍ଧେଇକିରି ନେଇକିରି ଭୋଗ ମଣ୍ଡପରେ ସଜେଇକିରି ଥୋଇଦେଲେ।
ଛେକ ଆସୁଛି, ପାଖେଇଲ। ହଁ। ଥୋଇଦେଲେ।
ସାର୍ ଦେଖ, ମହାପ୍ରଭୁଙ୍କର 60 କୋଟି 56 ଭୋଗ, ଡାଲି, ବେସର, ମଉର, କ୍ଷୀରି, ପୁରୀ, କାନେକା, ନାନା ପ୍ରକାର ଅନ୍ନ, ନାନା ପ୍ରକାର ପିଠା, ନାନା ପ୍ରକାର ପଣା, ନାନା ପ୍ରକାର ଶାଗ, ନାନା ପ୍ରକାର ମୁଗ, 60 କୋଟି 56 ଭୋଗ।
ହଁ। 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 କାହିଁ? ହଁ। ହଁ ହଁ।
ତାର ଭୋଗ ମଣ୍ଡପରେ ସଜେଇକି ଥୋଇଦେଲା ପରେ ସେ ଆଜ୍ଞା ବଢା ହେଲା ନାହିଁ।
ହଁ। ହେଲେ ତା ନାଁ କଣ ହେଲା?
ଯାହାକୁ କବି କହିଲେ, କହିଲେ ହାଣ୍ଡି କିଆ କାଳିଆ ସେହି ହୟା ହାଣ୍ଡିରେ ଦିଏ ରେ କାମ।
କଣ କହିଲେ? ଆହା। ହାଣ୍ଡିକିଆ କାଳିଆ ସେଇ, କାଳିଆ ସେଇ, ହାଣ୍ଡିକିଆ କାଳିଆ ସେଇ।
ହୟା ମହଣ ମହଣ ସୁନା ରୂପା ଥୋଇ,
ମହାନ ମହାନ ସୁନା ରୂପା,
ହୟା ମହଣ ମହଣ ସୁନା ରୂପା ଥୋଇ,
ମହାନ ମହାନ ସୁନା ରୂପା,
ହୟା ରାତି ରାତି କାରେ ଘୁମାଇ ହାଣ୍ଡି କିଆ।
କାଳିଆ ସେଇ, ହାଣ୍ଡିକିଆ କାମ ଚଳାଇ, ହାଣ୍ଡିକିଆ କାଳିଆ ସେଇ।
ବାପା ମାନେ, ଭୋଗ ମଣ୍ଡପରେ 60 କୋଟି 56 ଭୋଗ ଥୁଆ ହେଇଗଲା ପରେ ସିଏ ଯୋଉ ମାଟି ଗୋଡରେ ଆପଣଙ୍କର ରନ୍ଧା ହେଲା ମଉସା, ସେଇ ମାଟି ଗୋଡରେ ମହାପ୍ରଭୁଙ୍କୁ ସମର୍ପଣ ହବ।
ହଁ। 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 ହବ।
ନ ବଢା ଅବଢା, ସିଏ ବଢା ହେଲା ନାହିଁ।
ଭଲ। ନା।
ଯେମିତି ରୋଷେଇ ହେଇଥିଲା ପୁଅ ସେମିତି ଭୋଗ ହେଲା।
ହେଲା।
ବଢା ନହବାର ପୁଅ ତା ନାଁ ହେଲା ନ ବଢା ଅବଢା।
ଅଭଡ଼ା।
ଆସିଲା ଆପଣମାନଙ୍କର ବଡ ପଣ୍ଡା ପୁଅ।
ହଁ ହଁ।
ମହାପ୍ରଭୁ ଜଗନ୍ନାଥଙ୍କର ଚାରି ପାକ ମଉସା ଅଛି।
ଚାରି ପାଖ କଣ?
ଗୋଟା ନଳ ପାକ, ଗୋଟା ଗୌରୀ ପାକ, ଗୋଟା ସୌରୀ ପାକ, ଆଉ ଗୋଟା ଭୀମ ପାକ।
ତାପରେ? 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 ଭୀମ ପାକ।
ଯଦି କଣ କେମିତି ହେଇକିରି ଭୋଗ ଆଜ୍ଞା ମାରା ହେଇଯାଇଥିବ, ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଗୋଟେ ପାକରେ ସମର୍ପଣ ହବ।
ହଁ। ଆଉ ଗୋଟେ ପାକ।
ଏ ବାପା, କେମିତି ଜାଣିବ ଭୋଗ ମାରା ହେଇଛି ବୋଲି?
ଓ। କେମିତି ଜାଣିବ?
ନା, ମହାପ୍ରଭୁଙ୍କ ଦେଉଳରେ ଗୋଟେ କୁକୁର ଆପଣମାନଙ୍କର ବୁଲିବ।
ହଁ। ପିଲା ପ୍ରଭୁଙ୍କ ଦ୍ୱାର ଘର ଭିତରେ କୁକୁର।
ସମସ୍ତେ ଜାଣିବେ ଆଜି ସାଆନ୍ତଙ୍କ ଦେଉଳରେ କୁକୁର ଆପଣମାନଙ୍କର ବୁଲିଲାଣି ମାନେ ଇଏ ଭୋଗ ମାରା ହେଇଛି।
ହଁ। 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 ମାରା ହେଇଛି।
ଇଏ କୁକୁର ଅନ୍ୟ କେହି ନୁହଁ, ଇଏ ମା କୁତାମଚଣ୍ଡୀ।
ନା। କୁତା ଉଠୁନି।
60 କୋଟି 56 ଭୋଗ ପୁଅ ପୋତା ହବ, ଆଉ ଗୋଟା ପାଖରେ ମହାପ୍ରଭୁଙ୍କୁ ସମର୍ପଣ ହବ।
ହଁ।
କହିଲେ ଯାହା ମୁଁ ଚିନ୍ତଇ, ଯାହା ମୁଁ ଦେଖଇ, ଯାହା ମୁଁ ଭାବଇ ମନେ, ମହାପ୍ରଭୁ
ମହାପ୍ରଭୁ
କହିଲେ ଆମେ ଯାହା ଭାବୁଛୁ, ଆମେ ଯାହା ଦେଖୁଛୁ, ଆମେ ଯାହା କରୁଛୁ, ଏ କଥା ଆମ ଜାଣିବା ପଛେ କମିଯିବ, ତା ଜାଣିବା କମିବନି।
ହଁ। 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 ନା ନା ନା।
ଆମ ଅନ୍ତର ଭିତରେ ସେ ଭୂତରେ ତାହା ରହି ସବୁ କଥା ଜାଣିବା ଜାଣୁଛନ୍ତି ବୋଲି ସେ ପୁଅ ଅନ୍ତର୍ଯାମୀ ନାରାୟଣ।
ହଁ। ହଁ। ନାରାୟଣ।
କବି ସେଇ କଥା କହିଲେ, କହିଲେ ତା ନାଁ ହେଲା ଆପଣମାନଙ୍କର ଅବଢା, ସେ ବଢା ହେଲାଣି ବୋଲି।
କଣ କହିଲେ? ନା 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 ନା।
ତାପରେ ସେ ମହାପ୍ରଭୁଙ୍କୁ ସମର୍ପଣ ହେଲା।
ହେଇଗଲା।
ମହାପ୍ରଭୁଙ୍କୁ ସମର୍ପଣ ହେଲା ପରେ କେହି କେହି କହନ୍ତି ମା ବିମଳାଙ୍କୁ ସମର୍ପଣ ହେଲା ପରେ କିମ୍ବା ତା ନାଁ ହେଇଗଲା ମହାପ୍ରସାଦ।
ହଁ। ହେଲା ପରେ
ହଁ ସାର୍, ମହାଶବ୍ଦ ସମସ୍ତଙ୍କୁ ମିଳେ ନା।
ଏଇ। ହେଲେ ସାର୍, କାହା କାହାକୁ ମିଳିଛି?
ମୋ ନାଁ ନିମେଇ, ମତେ କିଏ ମହାନିମେଇ ବୋଲି କହିବ?
ନା ନା ନା।
ବାପା, ତା ନାଁ କାହିଁ ମହାପ୍ରସାଦ?
କାହିଁକି?
ନା, ଜଗତରେ ଆଜ୍ଞା ଯେତେ ପ୍ରସାଦ ଅଛନ୍ତି, ସମସ୍ତେ ପ୍ରସାଦ ହେଲା ବେଳେ ମୋ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ସେ ହେଉଛନ୍ତି ମହା।
ହଁ। ହଁ। ମହାପ୍ରସାଦ।
ସେମିତି ଜଗତରେ ପୁଅ ଯେତେ ଦେବତା ଅଛନ୍ତି, ସବୁ ଦେବତା ଦେବତା ହେଲା ବେଳେ ଆମ ଭଗବାନ ଶିବ ସାର୍ ସେ ମହା।
ହଁ। ହଁ। ମହାଦେବ।
ସେମିତି ଜଗତରେ ଯେତେ ପୁରାଣ ଆଜ୍ଞା ଅଛି, ସବୁ ପୁରାଣ ପୁରାଣ ହେଲା ବେଳେ ଆମର ଓଡ଼ିଆ ଭାଗବତ ସେ ହେଉଛନ୍ତି।
ହଁ। ହଁ। ମହାପୁରାଣ।
ସେମିତି ଜଗତରେ ପୁଅ ଯେତେ ବୀର ଅଛନ୍ତି, ସବୁ ବୀରମାନେ ବୀର ହେଲା ବେଳେ ଆମ ମହାବୀର ହନୁମାନ ସିଏ ହେଲେ ମହାବୀର।
ହଁ। ହଁ। ବଜରଙ୍ଗବାଲି। ହଁ।
ସେମିତି ଜଗତରେ ଆଜ୍ଞା ଯେତେ ଆମେ ମଣିଷ ଅଛୁ, ଆମେ ସମସ୍ତେ ଖାଲି ମଣିଷ।
ହଁ।
ଆମେ ସମସ୍ତେ ଖାଲି ମଣିଷ ହେଲା ବେଳେ ଜଣେ ଜାତିର ପିତା ସେ ହେଲେ ମହାତ୍ମା ଗାନ୍ଧୀ।
ଯାତ୍ରା ପିତା। ମହାତ୍ମା ଗାନ୍ଧୀ। ହଁ,
ଯେତେ ଯାତ୍ରା ଆପଣ ଜୀବନରେ ଦେଖିଛନ୍ତି, ଯେତେ ଯାତ୍ରା ପୁଅ ଦେଖିଛ,
ଯେତେ ଯାତ୍ରା କଳିଙ୍ଗ ଇଷ୍ଟଲ କେତେ ଗ୍ରୁପ କେତେ କଣ ଦେଖିଛି।
ଇଏ ସବୁ ସୁବାସ ଖାଲି ଯାତ୍ରାରେ ଜଣେ ଲୋକ ଚାଲିଗଲା ପରେ ଚାରି ଖଣ୍ଡ କାନ୍ଥରେ ଛଅ ଖଣ୍ଡ ବାଉଁଶରେ ଯୋଉ ଯାତ୍ରା ଆପଣମାନଙ୍କ ଶ୍ମଶାନ ଯାକେ ଯାଏ, ତାକୁ ଆମେ ମହାଯାତ୍ରା ବୋଲି କହିବା।
ହଁ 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 ହଁ, ହଁ, ମହାଯାତ୍ରା।
ହେ ବାପା, ଇଏ ମହାଯାତ୍ରା ଶବ୍ଦ ମଉକା ସମସ୍ତଙ୍କୁ ମିଳିବନି।
ହଁ, ହେଲେ ସାରେ ଯେତେ ନେତା ଥିଲେ ମହାରଥୀ ନା ଆଉ
ମହାରଥୀ ଲଗେଇଲୁ ମହାରଥୀ ଆଉ।
କଣ ସତ କଥା ଆଉ।
ଆରେ ମହାରଥୀ ତା ନାଁ ସିନା
ସେ ମରିଗଲା ପରେ ମହା ହେଇଗଲା ତ ଭାଇରସରେ ଗଲେ।
ଭାଇ ତ ସେ ମରିଗଲା।
ହଁ
ହେ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ମୋର ଗୁଣିକ ସଜନ ବାରେ ଡେରିବେ ଶ୍ରବଣ, ଟିକେ ଟିକେ ଯାହା ଦୁଇ ଚାରି ପଦ ଇଏ ନ୍ୟାୟ ମାନ ମନ।
ଆଜ୍ଞା, ଯା ଯା। ହଁ ହଁ, କାମ
ଅବତରଣ ତାର ନୀଳ ପ୍ରବଳ ମାତ୍ରକେ କୋଟି ପାପ ହୁଏ ହତ।
ଚାଲ
ଆରେ ସେଠାରେ ଦେଖିବା ଧନ୍ୟ ନୀଳାଞ୍ଚଳ ତାର ପତିତ ନୀଳ ଚକ୍ର ପରେ ଫର ଫର ଉଡ଼େ ସଭିତ କଲ୍ୟାଣ। ତା ନାଁ ନିର୍ମାଲ୍ୟ ମଉସା କୋଉଦିନ ହେଲା?
କୋଉଦିନ
ମହାପ୍ରଭୁଙ୍କୁ ସମର୍ପଣ ହେଲା ପରେ ତା ନାଁ ହେଲା ମହାପ୍ରସାଦ।
ମହାପ୍ରସାଦ।
ତାପରେ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଆଦ୍ୟରେ ପାଇଲା ଆଜ୍ଞା ମା ବିମଳା।
ହଁ, ପାଇଲେ
ଆଦ୍ୟରେ କାହିଁକି ମା ବିମଳା ପାଉଛନ୍ତି ତା ପାଇଁ ଗୋଟେ କାହାଣୀ ଅଛି।
କାହିଁକି? କଣ ସେ କାହିଁକି?
ହେଲେ ଆମେ ଏତିକି ଜାଣିବା, ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ତାର ଆଦ୍ୟରେ ମା ବିମଳା ପାଇଲେ।
ହଁ ହଁ, ପାଇଲେ
ତାପରେ ତାକୁ ପାର୍ଶ୍ୱ ଦେବାଦେବୀ ଦିଆଗଲା।
ଦିଆଗଲା।
ପାର୍ଶ୍ୱ ଦେବାଦେବୀ ପାଇସାରିଲା ପରେ ହେ ବାପା ଧନ ସୁବାସ, ସେ ବିକା ହେଲା ବିକା।
ହଁ ହଁ, ଆଜ୍ଞା, ବିକା ହେଲା।
ଯାହାକୁ ସାରିଆ ଲେଖିଛନ୍ତି, କହିଲେ ଭାଇ ଯିବା ପଛେ ବିକା ହେଉଛି କୈବଲ୍ୟ ଟୋକା।
କଣ କିଏ? ଯା ଯା ଯା। ହେଉଛି କୈବଲ୍ୟ ଟୋକା, ହେଉଛି କୈବଲ୍ୟ ଟୋକା।
ହାଣ୍ଡି କପଡ଼େ ସିଉକା,
ହାନି କପଡ଼େ ଚିଉକା,
ଆରେ ହାଣ୍ଡି କପଡ଼େ ସିଉକା,
ହାନି କପଡ଼େ ଚିଉକା।
ଆରେ ମନ ରସା ଛଡ଼ାଇବା ପକା ମନ।
ଚାଲ ଯିବା,
ବିକା ହେଲା ଆନନ୍ଦ ବଜାରରେ ସେ ମହାପ୍ରଭୁଙ୍କର ମହାପ୍ରସାଦ।
ହଁ,
ଛୁଆ ପିଲା ପଟା ପିଲା କହିଲେ କେ ନବ, କେ ନବ, କେ ନବ, କେ ନବ?
କେ ନବ?
ହାଣ୍ଡିକୁ ସିଉଥାଏ ଆଜ୍ଞା, କେ ନବ, କେ ନବ କହୁ କହୁ ତା ନାଁ ହେଇଗଲା ସେଟା କୈବଲ୍ୟ।
କେ ନବ? ହଁ, କହିପାରିବ।
ଏତେ କଥା ମୁଁ କାହିଁ କହୁଛି ଆପଣ ଜ୍ଞାତ କରନ୍ତି।
ହଁ,
ତା ନାଁ ଉତ୍କଳମଣି କହିଲେ ଭାରତ ନିର୍ମାଲ୍ୟ ଜଗତ ଆହାର।
ଆହାର।
ତା ନାଁ କୋଉଦିନ ନିର୍ମାଲ୍ୟ ହେଲା ଯେ ସିଏ ଜଗତର ଆହାର ହେଲା।
ହଁ, କୋଉଦିନ?
ତା ନାଁ ଥିଲା ତ ଅମୁଣିଆ, ତା ନାଁ ହେଲା ପାକ।
ହଁ, ପାକ।
ଭୋଗ ମଣ୍ଡପରେ ତା ନାଁ ଅବଢା।
ହଁ
ସମର୍ପଣ ହେଲା ପରେ ମହାପ୍ରସାଦ।
ହଁ
ମା ବିମଳାକୁ ଦିଆଗଲା ପରେ ମା ମହାପ୍ରସାଦ।
ହଁ
ପାର୍ଶ୍ୱ ଦେଇ ପାଇଲେ ସେ ଭୋଗ।
ହଁ
ତାପରେ ସେ ଆନନ୍ଦ ବଜାରରେ ବିକା ହେଲା।
ହଁ, କୈବଲ୍ୟ କବଳ।
କବଳ, କବଳ ଅର୍ଥ କୈବଲ୍ୟ। ତାର କବଳ କଣ? ଆସିଲେ ଭକ୍ତମାନେ ଜଗନ୍ନାଥଙ୍କ ମହାପ୍ରସାଦ ପାଇଲେ।
ହଁ ହଁ ହଁ, ମୁଁ ଯାଇନି।
ଆପଣ ପୁରୀ ଯାଇଛନ୍ତି? ପୁରୀ କିଏ ଯାଇଛି ବାବୁ?
ପୁରୀ ମୁଁ ଯାଇଛି।
ଆପଣ ଯାଇଛନ୍ତି?
ହଁ, ପୁରୀ ଆମ ଘର।
ଶୁଣୁ ଶୁଣୁ ସୁବାସ, ଯଦି ଆଗ ପୁରୀ ଯିବୁ କଣ ତୋର କାର୍ଯ୍ୟକଳାପ ଟିକେ ଦେଖେ।
ହଁ, ପୁରୀ ମନ୍ଦିରକୁ ଯିବି।
କହିଲେ ଆଗ ପ୍ରସାଦ ସେବନ,
ଆହା,
ତାପରେ ପ୍ରଭୁ ଦର୍ଶନ।
ତାପରେ ପ୍ରଭୁ ଦର୍ଶନ, ତାପରେ ପ୍ରଭୁ ଦର୍ଶନ।
ଏପରି ପବିତ୍ର କ୍ଷେତ୍ରେ ପଶୁ ବଳି ତିନି ଭାଗ ସାଧୁମାନେ।
ହଁ।
ଆପଣମାନଙ୍କର ଆଜ୍ଞା ଜ୍ଞାତ ରହିବା ଆବଶ୍ୟକ।
ହଁ ହଁ।
ଯଦି ଆପଣ ଦେଉଳ ଯିବେ ବିଷୟ ଆଗ ପ୍ରସାଦ ସେବନ, ଆଗେ ସିଧା ମାଡ଼ିଯିବନି।
ହଁ। ଆଗ କଥା ହେଲେ ଅଜୁ ଭାଇ, ମୁଁ ଆଗ ଡାଇରେକ୍ଟ ପଳଉଛି।
ତମେ ଟିକେ ଡାହାଣକୁ ବୁଲିବ, ଡାହାଣକୁ ବୁଲିବ।
ହଁ।
ଆପଣମାନଙ୍କର ଆନନ୍ଦ ବଜାର ପଡ଼ିଲା ପରେ କଣିକା କୈବଲ୍ୟ ଆଗ ପାଇବ, ତାପରେ ଦିଅଙ୍କୁ ଦେଖିବ।
ହଁ। ହଁ। ଦେଖିବ।
ଆଗେ ଦିଅଙ୍କୁ ମୁଣ୍ଡିଆ ମାରିଦେଲେ ଜଗନ୍ନାଥ ଦର୍ଶନ ଠିକ ହେବନି।
ନା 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 ନା।
କବିର କଥା କାହିଁ କହିଲେ ସୁବାସ?
କାହିଁ କହିଲେ?
ଆଗେ କଣ କିଏ ଖାଇକି ତାପରେ ଦିଅଙ୍କୁ ଡାକେଇ?
ଆଉ କାହିଁକି?
କାହିଁକି କଥା ଲେଖା ହେଲା ନା, ଆମେ ଯୋଉ ଅହଙ୍କାର ଅହମିକା ଭିତରେ ବଞ୍ଚିଛେ, ଆମ ଅନ୍ତର ପୁଅ ସଫା ନାହିଁ।
ହଁ। ନା ନା।
କାମ, କ୍ରୋଧ, ଲୋଭ, ହିଂସା, କପଟ, ମାୟା ଆମ ଅନ୍ତରରେ ବାସ କରିଥିଲା ବେଳେ ମଉସା ଆମ ଅନ୍ତର ସଫା ହେଇପାରୁନି।
ହଁ। ହଁ ହଁ। କେମିତି ହବ ଯେ?
କବି ସେଇ କଥା କହିଲେ, କହିଲେ ଗୁଡ଼ାଏ ମେଞ୍ଚା ମେଞ୍ଚା ଆବର୍ଜନା ଆପଣଙ୍କ ଅନ୍ତରରେ ଅଛି,
କେମିତି ଖାଲି ମାଛ ଖାଇଲ, ଖାଲି କୁକୁଡ଼ା ଅଣ୍ଡା ଖାଇଲ, କେମିତି ସଫା ହବ?
ମେଞ୍ଚା ମେଞ୍ଚା ଲୋଭ ଆପଣଙ୍କ ଅନ୍ତରରେ ଅଛି, ମେଞ୍ଚା ମେଞ୍ଚା ମୋହ ମାୟା ଆପଣଙ୍କ ଅନ୍ତରରେ ଅଛି।
ହଁ। ହଁ ହଁ।
ଖାଲି ଉପରେ ହରି ହରି ହେଲେ କଣ ହବ କିରେ ପୁଅ?
ଆଉ
କହିଲେ ଟକ ଟକ ମାଳା ଗଡ଼ାଇ।
ଏ
ନୟାଗଡ଼ ଜିଲ୍ଲାର କବି ଅର୍ଜୁନ ବାରିକ କହିଲେ ଟକ ଟକ ମାଳା ଗଡ଼ାଇ, ଆରେ ଦୀପଟାକୁ କିଆ କରୁଛୁ
ହଁ। ସେ କଣ କହିଲେ? ଆହା। କରୁଛି ଦିଆ ଟପ ଟପ ମାଳା ଗଡ଼ାଇ, ଟପ ଟପ ମାଳା ଗଡ଼ାଇ।
ଏ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ଖାଲି ଟକ ଟକ କରି ମାଳା ଗଡ଼େଇଲେ କିଛି ମୂଲ୍ୟ ନାହିଁ।
ହଁ। ନା ନା।
ଆପଣଙ୍କ ଅନ୍ତର ସଫା ଥିବା ଆବଶ୍ୟକ।
ହଁ।
କବି ସେଇ କଥା କହିଲେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆପଣ ଗଲେ, ଆଗେ ଆପଣଙ୍କର ଅନ୍ତର ସଫା ହେଇନଥିବ, ତେଣୁ କଣିକା କୈବଲ୍ୟ ପାଇଲା ପରେ ଆପଣଙ୍କର ଅନ୍ତର ସଫା ହେଇଯିବ।
କଣ କହିଲେ? ହଁ। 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 ସାର୍, ଆମକୁ ଶୀତ ଲାଗିଲା।
ସେଇ କୈବଲ୍ୟ କଣିକାରେ ଯଦି ଜଗନ୍ନାଥଙ୍କ ନିର୍ମାଲ୍ୟ ଥରେ ପୁଅ ପ୍ରତୀୟମାନ ହୁଏ, ତାର ନାଁ ହେଇଯାଏ ପୁଅ ଦେବଦୁର୍ଲଭ ନିର୍ମାଲ୍ୟ।
ହଁ। ହଁ ହଁ।
ଧନ୍ୟ ମହିମା ତାହାର, ମହିମା ଭଲେ ପ୍ରଭୁ କାଳିଆ